ବିଜେପିର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୋ ନାଁ ଧରି ଉଲ୍ଲେଖ କରିଥିବା ଏକ ମୋତେ ଏକ ଅଭିଯୋଗ କରିଥିବା ମୋ ନଜରକୁ ଆସିଛି। ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ମୋତେ ମୋ ବିରୋଧରେ ଅଭିଯୋଗ କରିଛନ୍ତି ମାନେ ମୋତେ କହିବାକୁ ପଡ଼ିବ, ତା କହିବି। କିନ୍ତୁ ତା ପୂର୍ବରୁ ଏଠି କହି ରଖେ ଯେ ଓଡ଼ିଶାର ଯେଉଁ ଭଦ୍ର ପରିବେଶକୁ, ଓଡ଼ିଶାର ଯେଉଁ ସାମାଜିକ ଜୀବନକୁ, ଓଡ଼ିଶାର ଯେଉଁ ଚାଲିଚଳଣିକୁ, ଓଡ଼ିଶାର ଯେଉଁ ବୋଲଚାଲ, ଯେଉଁ ମିଠା କଥା, ଯେଉଁ କଥାବାର୍ତ୍ତା, ତାକୁ ଯଦି ପ୍ରଦୂଷିତ କିଏ କରିଥାଏ, ଓଡ଼ିଶା ଇତିହାସରେ ଏଇଟା ଲେଖା ହେବ, ତାକୁ କିଏ ଯଦି ପ୍ରଦୂଷିତ କରିଥାଏ ତାହେଲେ ସିଏ ଆରମ୍ଭ ହେବେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଠାରୁ। କନକ ଟିଭିର ଏକ ଇଣ୍ଟରଭ୍ୟୁରେ ସେ ବସିଲେ ଏବଂ କହିଲେ ଯେ ଓଡ଼ିଶାର ବିନା ପ୍ରମାଣରେ, କୌଣସି ପ୍ରମାଣ ନାହିଁ, ଟିକିଏ ବି ତାର କଥା ନାହିଁ, ଓଡ଼ିଶାର ମହିଳାମାନେ ଯାଇ ବାହାରେ ଦେହ ବେପାର କରୁଛନ୍ତି, ଏଭଳି ଏକ ମନ୍ତବ୍ୟ ଦେଲେ। ଆପଣ ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ, ଆମର ଯେଉଁ ଓଡ଼ିଆ ଚାଲିଚଳଣି, ଯେଉଁ ଭାଷା ବ୍ୟବହାର, ଏ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କଲେ। ଆପଣ ଜଣେ ବରିଷ୍ଠ ଲୋକ, ଜଣେ ବରିଷ୍ଠ ଉପସଭାପତି, ବର୍ଷିଆନ, ଆମ ସମସ୍ତଙ୍କର ଜଣେ ପୂଜ୍ୟ ଲୋକ ଡାକ୍ତର ଦାମୋଦର ରାଉତଙ୍କୁ କହିଲେ ଶିଖଣ୍ଡି। କ'ଣ ପାଇଁ କହିଲେ? କ'ଣ କାରଣ? ଶିଖଣ୍ଡି କହିବାର କ'ଣ କାରଣ ଥିଲା? ଯଥାର୍ଥ ଥିଲା? କି ପ୍ରକାର ଭାଷା ଆପଣ ବ୍ୟବହାର କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଆତଙ୍କବାଦୀ। ଏଭଳିଆ ଭାଷା, ଏଭଳିଆ ଆମେ ତ ଦେଖିଛୁ, ବହୁତ ବିରୋଧୀ ଦେଖିଛୁ, ଇଏ କରିଛୁ, କିନ୍ତୁ ଏଭଳିଆ ଭାଷା କେହି ବ୍ୟବହାର କରୁନଥିଲେ। ଓଡ଼ିଶାର ଯଦି କେହି ବିକୃତ କରିଛି, ଓଡ଼ିଶାର ଚାଲିଚଳଣି, ଭାଷା ବ୍ୟବହାରକୁ ଯଦି କେହି ବିକୃତ କରିଛନ୍ତି, ତାହେଲେ ଆପଣ କରିଛନ୍ତି। ଆପଣ ସୁଧୁରି ଯିବା ଦରକାର। ଆଉ ମୋ ବିରୁଦ୍ଧରେ ଯେଉଁ ଆରୋପ ଆପଣ କରୁଛନ୍ତି ଯେ ମୁଁ ଲେଖିଛି ଆପଣଙ୍କ ନାଁରେ ବୋଲି ଏବଂ ଆପଣ କହୁଛନ୍ତି ଯେ ଏଫଆଇଆର ଦେଇଥିଲେ ବୋଲି, ଯେଉଁ ବିଷୟରେ ଲେଖିଛନ୍ତି ଆପଣ, ସେଥିରେ ମୁଁ କ'ଣ ଲେଖିଛି? ମୁଁ ଆପଣଙ୍କ ନାଁ ଲେଖିଛି? ଆପଣଙ୍କ ନାଁ ହେଉଛି ଲେଖାଶ୍ରୀ ସାମନ୍ତ ସିଂହାର, ଡାକ ନାଁ ହେଉଛି ଆପଣଙ୍କର କୁନି। ମୁଁ ଲେଖାଶ୍ରୀ ସାମନ୍ତ ସିଂହାର ଲେଖିଛି ନା କୁନି ଲେଖିଛି? ମୁଁ ଲେଖିଛି ଲେଖା। ଲେଖା ଆପଣ କି? ଆପଣଙ୍କ ନାଁ ଲେଖା କି? ଆପଣଙ୍କର ଆଧାର କାର୍ଡରେ ଆପଣଙ୍କ ନାଁ ଲେଖା କି? ଆପଣଙ୍କର ଯୋଉ ଭୋଟର I କାର୍ଡରେ ଆପଣଙ୍କ ନାଁ ଲେଖା କି? ଆପଣ କାହିଁ ଉତ୍କ୍ଷିପ୍ତ ହେଉଛନ୍ତି? ଆପଣଙ୍କ ନାଁ ଲେଖା କି? ଆପଣଙ୍କ ନାଁ ଲେଖାଶ୍ରୀ ସାମନ୍ତ ସିଂହାର, ଡାକ ନାଁ କୁନି। ତେଣୁ ଆପଣ ସେଥିରୁ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ସେଇଟା ମୁଁ ଆପଣଙ୍କ ବିଷୟରେ ଲେଖି ନାହିଁ ଆଦୌ। ଆପଣଙ୍କ ବିଷୟରେ ଆଦୌ ହିଁ ମୁଁ ଲେଖି ନାହିଁ। ତେଣୁ ଆପଣ ଆଗେ ଯେଉଁ ପରିବେଶକୁ କଳୁଷିତ କରିଛନ୍ତି, ଆପଣ ଆଗେ ଟିକେ ସୁଧୁରି ଯାଆନ୍ତୁ ଏବଂ ତାପରେ ଦେଖିବେ ଧୀରେ ଧୀରେ, ଆପଣ ଯଦି ସୁଧୁରି ଗଲା ପରେ ଦେଖିବେ ଧୀରେ ଧୀରେ ସମସ୍ତେ ସୁଧୁରି ଯିବେ। ଏଇଟା ମୋର ଆପଣଙ୍କୁ ବିନମ୍ର ଅନୁରୋଧ।